ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରିୟମ୍ବଦା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାଫଳ ପ୍ରକାଶ। ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୋଟ ପାସ୍ ହାର 43.62 ରହିଛି। ମୋଟ 26,239 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 11,445 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି।
ଗତ ଜୁଲାଇ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 296ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଚାଲିଥିଲା। ଠିକ୍ ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଫଳ ମଧ୍ୟ ଘୋଷଣା କରାଯାଇଛି। ଏହାର ପାସ୍ ହାର 63.44 ରହିଛି।
8517 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5403 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏହି ପରୀକ୍ଷା 8 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା। ଏହି ପରୀକ୍ଷା ଫଳ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଅପରାହ୍ନ 1ଟାରୁ ଉପଲବ୍ଧ କରାଯାଇଛି।
ଶେଷ ହୋଇଛି 85ତମ ସିଙ୍ଗଲ ୱିଣ୍ଡୋ ବୈଠକ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 5ଟି ସେକ୍ଟରର 7ଟି ପ୍ରକଳ୍ପକୁ ମଞ୍ଜୁରୀ, 1036 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ।
2778 ଲୋକଙ୍କୁ ନିଯୁକ୍ତି ମିଳିବ। 5ଟି ସେକ୍ଟରରେ ପୁଞ୍ଜି ବିନିଯୋଗ ହେବ। ମେଟାଲ ସେକ୍ଟରରୁ କାଇ ଇଣ୍ଟରନ୍ୟାସନାଲ ପକ୍ଷରୁ 264 କୋଟି ନିବେଶ ସହ 475 ନିଯୁକ୍ତି ସୁଯୋଗ ରହିଛି।
ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ୟୁନିସେଫ୍ ସହଯୋଗରେ ଜାତୀୟ କୃମିନାଶକ ଦିବସ ଉପଲକ୍ଷେ ରାଜ୍ୟରେ ଆରମ୍ଭ ହେବ ଔଷଧ ବଣ୍ଟନ ଅଭିଯାନ କାର୍ଯ୍ୟକ୍ରମ। ଅଗଷ୍ଟ 8 ତାରିଖ ଦିନ ସାରା ରାଜ୍ୟରେ ଏହି ଅଭିଯାନ ହେବ। 1 ବର୍ଷରୁ 19 ବର୍ଷ ବୟସର 1 କୋଟି 30 ଲକ୍ଷ ପିଲାଙ୍କୁ ଏହି ବଟିକା ପ୍ରଦାନ କରାଯିବ।
ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଓ ସ୍କୁଲ ପିଲାଙ୍କୁ ସ୍କୁଲରେ ଏହି ମେଡିସିନ ଖାଇବାକୁ ଦିଆଯିବ। ଅସୁସ୍ଥତା ବଶତଃ କିମ୍ବା ଅନୁପସ୍ଥିତ ରହିବା ଯୋଗୁଁ ଔଷଧ ଖାଇ ନ ପାରିଥିବା ପିଲାଙ୍କୁ ଅଗଷ୍ଟ 16ରେ ପୁଣି ବଟିକା ଖାଇବାକୁ ଦିଆଯିବ।
କୃମି ଯୋଗୁଁ ପିଲାମାନଙ୍କର ବିଶେଷ କରି ରକ୍ତହୀନତା, ପୁଷ୍ଟିହୀନତା ଜନିତ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି ହେଉଥିଲା। ଏହି କାରଣରୁ ବର୍ଷକୁ ଦୁଇଥର ବିଭାଗ ପକ୍ଷରୁ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି।
ଭିଡିଓ କନଫରେନ୍ସିଂ ଜରିଆରେ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଲୋକସେବା ଭବନରେ ସପ୍ତମ ପର୍ଯ୍ୟାୟ ଶିଳ୍ପାୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମୁଦାୟ 4461 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା 9230 ଜଣଙ୍କ ପାଇଁ କର୍ମନିଯୁକ୍ତି ପାଇବେ।
ପୂର୍ବରୁ 6ଟି ପର୍ଯ୍ୟାୟରେ 120ଟି ପ୍ରକଳ୍ପ ପ୍ରତିଷ୍ଠା ହୋଇସାରିଛି। ଏଥିପାଇଁ ସମ୍ପୃକ୍ତ କମ୍ପାନୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ଶିଳ୍ପାୟନ ଓଡ଼ିଶାର ବିକାଶ ଧାରାକୁ ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା କଣଲୋଇର ଆର୍ଆଇ ଜଗବନ୍ଧୁ ନାୟକ ଏକ ଜାଗାର ମାପ କରିବା ଲାଗି ଘାସିରାମ ବେହେରାଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗବନ୍ଧୁକୁ ଭିଜିଲାନ୍ସ ଗିରଫ କରିଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା, ଟୁରିଗୁଡ଼ା ଏବଂ ଆଙ୍କୁଲପଦର ଅଞ୍ଚଳରେ ଦୁଇଟି ନକଲି ଗୁଟଖା କାରଖାନା ଉପରେ ମୁନିଗୁଡ଼ା ପୋଲିସର ଚଢ଼ାଉ। 30 ଲକ୍ଷରୁ ଅଧିକ ଟଙ୍କାର ନକଲି ଗୁଟଖା ସହିତ ଗୁଟଖା ନିର୍ମାଣ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ 3 ଜଣଙ୍କ ନାଁରେ ମାମଲା ରୁଜୁ କରି ଛାନଭିନ ଚଳାଇଛି ପୋଲିସ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ଫଳରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଲାଞ୍ଜିଗଡ଼, କାଶୀପୁର ଏବଂ କୋଟଗଡ଼ରେ ଗତ 24 ଘଣ୍ଟାରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 6ଟି ଜିଲ୍ଲାରେ ଗତ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
କାଶୀପୁର ଏବଂ ଗୁଣୁପୁରରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଶୀପୁରରେ ବିପଦ ସଂକେତ 54.6 ମିଟର ଥିବାବେଳେ ଜଳସ୍ତର 55.75 ମିଟର ରହିଛି। ଗୁଣୁପୁରରେ ବଂଶଧାରା ବିପଦ ସଂକେତ 84 ମିଟର ଥିବାବେଳେ ଜଳସ୍ତର 85.10 ମିଟର ରହିଛି।
କାଶୀପୁର, ବିଷମ କଟକ ଏବଂ ଗୁଣୁପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ମାଲକାନଗିରି ବଦଲି ଓ ପୋଟେରୁ ନାଳରେ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। କନ୍ଧମାଳ ତୁମୁଡ଼ିବନ୍ଧ ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି କୁତ୍ରାଗଡ଼ରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି।
ମାଲକାନଗିରିରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି। ଗୋଟା ବ୍ୟାରେଜରେ 22ଟି ଗେଟ୍ ଖୋଲାଯାଇଛି। ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ଗଜପତି ଜିଲ୍ଲାପାଳ। 6ଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଥିବାରୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ଏନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ପାହାଡ଼ ଧସି ରେଳ ଲାଇନ୍ରେ ମାଟି ଅତଡ଼ା ଖସି ପଡ଼ିବାରୁ କୋରାପୁଟ ରାୟଗଡ଼ା ମଧ୍ୟରେ ରେଳ ଚଳାଚଳ ବିଚ୍ଛିନ୍ନ ହୋଇଛି। କୋରାପୁଟରୁ ବିଶାଖାପାଟଣା ଯାଉଥିବା ଡିଏମ୍ୟୁ ଟ୍ରେନ୍ ଟିକିରି ଷ୍ଟେସନଠାରେ ଅଟକି ରହିଥିବା ବେଳେ ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ଭାଲୁମସ୍କାରେ ଅଟକି ରହିଛି।
ସେପଟେ ଗଛ ପଡ଼ି ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଥିବାରୁ ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଆଗକୁ ଯାଇ ନପାରି ଶିଖରପାଇ ଷ୍ଟେସନଠାରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିବା ସୂଚନା ମିଳିଛି।
ଗୁଣପୁର ବିପଦ ସଂକେତ ଅତିକ୍ରମ କରିଛି ବଂଶଧାରା ନଦୀ। ବିପଦ ସଂକେତ 84 ମିଟର ଥିବାବେଳେ ଏବେ ଜଳସ୍ତର 84.90 ମିଟର ରହିଛି। ଗୁଡ଼ାରୀର 5ଟି ସାହିରେ ବନ୍ୟା ଜଳ ପ୍ରବେଶ କରିଛି ଓ କିଛି ଗାଈଗୋରୁ ବନ୍ୟା ଜଳରେ ଭାସି ଯାଇଥିବା ସୂଚନା ମିଳିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲାଞ୍ଜିଗଡ଼ ବ୍ଲକର 8ଟି ପଞ୍ଚାୟତ ଏବଂ ଥୁଆମୂଳା ରାମପୁର ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ସେପଟେ ଥୁଆମୂଳ ରାମପୁରର ପେଟଫୁଲା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏପରିକି ପେଟଫୁଲା ନଦୀରେ କାଠକୁରା ଗାଁର ସନାତନ ମାଝୀ ଭାସିଯାଇ ନିଖୋଜ ଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ ବ୍ଲକର ଅନେକ ଗାଁରେ ଜଳମଗ୍ନ ହୋଇଯାଇଛି।
ଲଗାଣ ବର୍ଷାରେ ବେହାଲ ବାଲିଗୁଡ଼ା ଅଞ୍ଚଳ। ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ବାଲିଗୁଡ଼ା ରାୟଗଡ଼ା କଳାହାଣ୍ଡି ମଧ୍ୟରେ ଯାତାୟାତ ପ୍ରଭାବିତ ହେଉଛି।
ଲଘୁଚାପ ପ୍ରଭାବରେ ଜାରି ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋରକୁଣ୍ଡା ନାଳ, କାଙ୍ଗୁରକୋଣ୍ଡା ନାଳରେ ରାସ୍ତା ଉପରେ ପ୍ରାୟ 2 ଫୁଟର ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଓ ବାଲିମେଳା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଭାରତ ଛାଡ଼ ଆନ୍ଦୋଳନ ପ୍ରତି ଅବସରରେ ରାଷ୍ଟ୍ରପତିଙ୍କ ଆଟ୍ ହୋମ୍ ଉତ୍ସବରେ ଯୋଗ ଦେଉଥିବା ଓଡ଼ିଶାର ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀ ଦୁଇ ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲାର ସହଦେବ ବେହେରା ଏବଂ ଯାଜପୁରର ନୀଳମଣି ସାମଲ।
ମଙ୍ଗଳବାର ସଚିବାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁହିଁଙ୍କୁ ସାଲ ଓ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ଅର୍ଥ ସଚିବ ଅଶୋକ ମୀନା ଉପସ୍ଥିତ ଥିଲେ।
ଗତକାଲି ରାତିରେ ଅତ୍ୟଧିକ ବର୍ଷା ଯୋଗୁଁ କନ୍ଧମାଳ ଟିକାବାଲି କୋଚିଲାଗଡ଼ରେ ଅସ୍ଥାୟୀ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୟୂରଭଞ୍ଜ ଯଶୀପୁର ଥାନା ଖଣ୍ଡବନ୍ଧରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଲେ ରୂପା ଚାତାର। ଏହି ଘଟଣା ପରେ ମୃତକ ପରିବାରକୁ କ୍ଷତିପୂରଣ ସହ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଗତ 31 ତାରିଖରୁ କରଞ୍ଜିଆ ବନଖଣ୍ଡର 22ଟି ହାତୀପଲ ପଶି ରରୁଆଁ, ଶୁକ୍ରୁଳି ଏବଂ ଯଶୀପୁର ବ୍ଲକ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଏଭଳି ସ୍ଥିତିରେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ନିକଟସ୍ଥ ମାଣିପୁର ବଜାର ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଅଭିଯୋଗ। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ି ନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବିଭିନ୍ନ ଦାବିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାର୍ଯ୍ୟାଳୟ ଆଗରେ ସିପିଆଇ ଗଣଧାରଣା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଲରେ ପାଣି ନଥିବାରୁ ଚାଷୀ ଚାଷ କାମ କରିପାରିନି। ତେବେ ସ୍ୱଳ୍ପକାଳୀନ ଧାନ ବିହନ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛି ଦଳ।
ଜିଲ୍ଲା ଦୌରାଜଜ କୋର୍ଟର ନୂତନ ସ୍ଥାୟୀ ଗୃହକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ। ଓକିଲ ସଂଘର ବିନା ପରାମର୍ଶରେ ଏହି କୋର୍ଟ ଗୃହ ନିର୍ମାଣ କରାଯାଉଛି ବୋଲି ଅଭିଯୋଗ କରିଛି ସଂଘ।
କେନ୍ଦୁଝର ଜିଲ୍ଲା ଜାମୁନାଳିଆସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜରେ ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଏହା ସହିତ ନୂତନ ବର୍ଷର ନାମଲେଖା ବନ୍ଦ କରିଛନ୍ତି ଛାତ୍ରଛାତ୍ରୀ। କଲେଜରେ ବିଦ୍ୟୁତ୍ ଏବଂ ଜଳ ସମସ୍ୟା ରହିଥିବା ବେଳେ କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି।
ଏନେଇ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ସୁଦ୍ଧା କିଛି ଲାଭ ହୋଇନି। 24 ଘଣ୍ଟା ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ଯାଞ୍ଚ କଲେ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାପାଳ। ତେବେ ଏଥିପାଇଁ 300 ବେଡ୍ର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ 100 ଶଯ୍ୟା ରହିଛି। ଆଉ 200ଟି ବେଡ୍ ପ୍ରତିଷ୍ଠା ପାଇଁ ଏମ୍ସିଏଚ୍ ବିଲ୍ଡିଂ କରାଯିବାକୁ ନିଷ୍ପତ୍ତି ହୋଇଛି।
ଆସନ୍ତା 15 ତାରିଖ ଦିନ ମେଡିକାଲରେ ଫିଜିଓଥେରାପି, କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ର ସ୍ୱତନ୍ତ୍ର ୱାର୍ଡ କାର୍ଯ୍ୟକ୍ଷମ ହେବ। ସମସ୍ତ ବ୍ୟବସ୍ଥା ସରିବା ସହ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି ହୋଇସାରିଛନ୍ତି। ଆଗାମୀ ଦିନରେ ଉନ୍ନତମାନର ଚିକିତ୍ସା ସେବା ଯୋଗାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସଚିବାଳୟରେ ଫନି ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ଆବଶ୍ୟକତା ନିର୍ଦ୍ଧାରଣ ସମ୍ବନ୍ଧୀୟ ରିପୋର୍ଟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଫନି ଦ୍ୱାରା ସମୁଦାୟ 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସମସ୍ତ ପୁନରୁଦ୍ଧାର କାର୍ଯ୍ୟ ପାଇଁ 29,315 କୋଟି ଟଙ୍କାର ଆବଶ୍ୟକତା ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଦୀର୍ଘ 20 ଦିନ ବ୍ୟାପୀ ଏହି ନିର୍ଦ୍ଧାରଣ କାର୍ଯ୍ୟକ୍ରମରେ ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ମିଳିତ ଜାତିସଂଘର ବିଭିନ୍ନ ବିଭାଗର ଅଧିକାରୀ ଏବଂ ବହୁ ବିଶେଷଜ୍ଞ ଜଡ଼ିତ ଥିଲେ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାର କୃଷି ସମ୍ବନ୍ଧୀୟ ସମସ୍ୟାକୁ ନେଇ କୃଷିମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରେ କୃଷି ବିଭାଗର ସମସ୍ତ ଯୋଜନା କିପରି କାର୍ଯ୍ୟକାରୀ ହେବ ସେ ନେଇ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଅରୁଣ ସାହୁ।
ବିଭାଗୀୟ ସମସ୍ତ ସୁବିଧା ଏବଂ ଯୋଜନା ଠିକ୍ ସମୟରେ ଯୋଗାଇ ଦିଆଯିବାରେ ଯେମିତି ଅବହେଳା ନ ହୁଏ ସେ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବୈଠକରେ ମନ୍ତ୍ରୀ, ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଖେଳ ଶିକ୍ଷକଙ୍କ ଦୁର୍ବ୍ୟବହାର। ଏନେଇ ପୀଡ଼ିତା ଛାତ୍ରୀର ମାମୁଁ ପ୍ରଧାନ ଶିକ୍ଷୟିତ୍ରୀ ଓ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଡେରାବିଶ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି।
ସ୍ୱାଧୀନତା ଦିବସ ପାଳନ ପାଇଁ ସ୍କୁଲରେ ନୃତ୍ୟ ଶିଖାଯାଉଥିବା ବେଳେ ଖେଳ ଶିକ୍ଷକ ଅରୁଣ ମୋହନ ଜେନା ତାଙ୍କୁ ଡାକି ଅଶ୍ଳୀଳ ଭିଡିଓ ଏବଂ ଫଟୋ ଦେଖାଇଥିବା ଅଭିଯୋଗ ହୋଇଛି। ଫଳରେ ଭୟଭୀତ ହୋଇ ଛାତ୍ରୀ ଜଣକ ପରିବାରକୁ ଜଣାଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ କସ୍ତୁରିବା ଗାନ୍ଧୀ ବିଦ୍ୟାଳୟ ନିକଟସ୍ଥ ଝୁମ୍ପୁଡ଼ି ବସ୍ତିରେ ନିଆଁରେ ପୋଡ଼ି ହୋଇ ବୃଦ୍ଧ ଜୀବନ୍ତ ଦଗ୍ଧ। ମୃତକ ହେଲେ ଝାଡ଼ଖଣ୍ଡର କେଦାର ସିଂ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ କରୁଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବଜ୍ରପାତରେ ଦୁଇ ମୃତ। ମୃତକ ହେଲେ ପାଳଦା ଗାଁର ଜଳଧର ଦାସ ଏବଂ ଓରତି ଗାଁର ମହେଶ୍ୱର କାଣ୍ଡି। ସେହିପରି ବଜ୍ରଘାତରେ ରାମକୃଷ୍ଣପୁର ଗାଁର 3 ଆହତ ସ୍ଥାନୀୟ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ନୀଳଗିରି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ 192ଟି ଲିଖିତ ଅଭିଯୋଗରୁ 29ଟିର ଶୁଣାଣି ହୋଇଥିଲା ବେଳେ 25 ହିତାଧିକାରୀଙ୍କୁ ଜଙ୍ଗଲ ଜମିର ପଟ୍ଟା ବଣ୍ଟନ କରାଯାଇଥିଲା। ଏଥିରେ ଏସ୍ପିଙ୍କ ସମେତ ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଜନଶୁଣାଣି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ବିଶେଷ କରି ଶିଶୁଙ୍କର ଶିକ୍ଷା ଅଧିକାର ଆଇନ 2009, ପକ୍ସୋ ଆଇନ, କିଶୋର ନ୍ୟାୟ ଆଇନ ନେଇ ସଚେତନତା କରାଯିବ।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ବଲାଙ୍ଗୀରରେ ବିଜୟ ଉତ୍ସବ ପାଳିଛନ୍ତି ବିଜେପି ଯୁବ ମୋର୍ଚ୍ଚା ଓ ବଜରଙ୍ଗ ଦଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୁବ ମୋର୍ଚ୍ଚା ଉତ୍ସବ ପାଳନ କରିଥିବା ବେଳେ ସହରର ବିକ୍ରମ ଚକରେ ବାଜାବାଣ ଫୁଟାଇ ଉତ୍ସବ ପାଳିଛି ବଜରଙ୍ଗ ଦଳ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନାରଙ୍ଗପୁର ଗାଁରୁ ବିବାହିତା ମହିଳାଙ୍କୁ ଅପହରଣ ପରେ ବ୍ଲାକମେଲିଂ ଅଭିଯୋଗ। ଝିଅ ପ୍ରତିମା ନାୟକଙ୍କୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଗାଁର ଚାନ୍ଦୁ ନାୟକ। ତେବେ ଝିଅକୁ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଏସ୍ଡିପିଓ ବିଦ୍ୟୁତ ଚନ୍ଦ୍ର ପଣ୍ଡା।
ଗତ ଜୁନ୍ 13 ତାରିଖରୁ ନିଖୋଜ ଅଛନ୍ତି ପ୍ରତିମା। ତେବେ ହଠାତ୍ ଦିନେ କିଶୋର ଠାକୁର ନାମକ ଜଣେ ବ୍ୟକ୍ତି ଫୋନ୍ କରି 2 ଲକ୍ଷ ଟଙ୍କା ବଦଳରେ ପ୍ରତିମାକୁ କାନପୁର ରେଳ ଷ୍ଟେସନରୁ ନେଇଯିବାକୁ କହିଥିଲେ। ଟଙ୍କା ନଦେଲେ ଝିଅକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ଚାନ୍ଦୁ।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଇନଷ୍ଟାଗ୍ରାମରେ ଖୁସି ବ୍ୟକ୍ତ କରି ଅଡୁଆରେ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀଙ୍କର ମେସେଜ ପରେ ନେଗେଟିଭ୍ କମେଣ୍ଟ ଦେଇଥିବା କେତେକ ଅଜଣା ୟୁଜରଙ୍କୁ ଏକ ପ୍ରକାର ଧମକ ଦେଇଛନ୍ତି ସେ।
ଭାରତର ଅଖଣ୍ଡତାକୁ କେହି କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ କଲେ ସେ ଭୟାନକ ପରିଣତି ଭୋଗିବ ବୋଲି ଚେତାଇ ଦେଇଥିଲେ ସବ୍ୟସାଚୀ। ତେବେ ଘଟଣାକୁ ନେଇ ସବ୍ୟସାଚୀ ଭୁବନେଶ୍ୱର ଡିସିପିଙ୍କୁ ଅବଗତ କରିଛନ୍ତି।
ଦାମନଯୋଡ଼ି ଏବଂ ଡୁମୁରିପୁଟୁ ଷ୍ଟେସନ ମଧ୍ୟରେ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ ଉପରେ ଖସିଲା ବିଶାଳ ପଥର ଖଣ୍ଡ। ଫଳରେ ଗୋଟିଏ ବଗିର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ବି ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ଟି ଅଳ୍ପକେ ବର୍ତ୍ତି ଯାଇଛି।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଚୁଡ଼ାଗାଁରେ କୃଷକ ମୋର୍ଚ୍ଚା ପକ୍ଷରୁ ବିଜେପି ଦଳର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟରେ 10 ଲକ୍ଷ ଚାଷୀ ଭାଇ ଭଉଣୀଙ୍କୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ରାଜ୍ୟର ସବୁ ବୁଥକୁ ଯାଇ ବିଜେପି ଲୋକଙ୍କୁ 370 ଧାରା ଉଚ୍ଛେଦ ପ୍ରସଙ୍ଗରେ ବୁଝାଇବା ସହିତ ସଦସ୍ୟତା ଅଭିଯାନକୁ ଜୋରଦାର କରିବ। ଏହି ବିଜୟ ଉତ୍ସବରେ ସାମିଲ କରି ବୁଥ ସ୍ତରରୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ପତ୍ର ପଠାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ।
ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରି ବୁଥସ୍ତରରୁ ଦଳକୁ ମଜବୁତ କରିବାକୁ ବିଜେପି ପ୍ଲାନ୍ କରିଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସଦସ୍ୟତା ଅଭିଯାନର ସମୀକ୍ଷା କରିବା ସହ 30 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଚାଲିବ ବୋଲି କହିଛନ୍ତି ପ୍ରଭାରୀ ଅରୁଣ ସିଂ।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କୋରାପୁଟ ଜିଲ୍ଲା ବୋରିଗୁମା ସହରବାସୀ ଉତ୍ସାହିତ। ଭାରତ ମାତା କି ଜୟ ସ୍ଲୋଗାନ ଦେଇ ଖୁସି ମନାଇବା ସହିତ ସାଧାରଣ ଲୋକଙ୍କୁ ମିଠା ବାଣ୍ଟିଥିଲେ ବିଜେପି କର୍ମୀ। ପରଲୋକରେ ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଗତକାଲି ରାତି 10ଟାରେ ଦିଲ୍ଲୀ ଏମ୍ସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖ ବହୁ ମନ୍ତ୍ରୀ ଓ ନେତା ଶେଷ ଦର୍ଶନ ପାଇଁ ଏମ୍ସରେ ପହଞ୍ଚିଥିଲେ। ଏହାପରେ ତାଙ୍କର ମର ଶରୀରକୁ ତାଙ୍କର ଦିଲ୍ଲୀ ବାସଭବନକୁ ଅଣାଯାଇଥିଲା। ସେଠାରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ।
ସୁଷମାଙ୍କର ପାର୍ଥିବ ଶରୀରକୁ ଦଳୀୟ ନେତା ଏବଂ କର୍ମୀଙ୍କର ଶେଷ ଦର୍ଶନ ଲାଗି ଦିନ 12ଟାରୁ ବିଜେପି ମୁଖ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ରଖାଯିବା ପରେ ସାଧାରଣ ଜନତା ଏବଂ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଲୋଧି ରୋଡସ୍ଥିତ ଶବଦାହ ଗୃହରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହିତ ସୁଷମାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି।
ସୁଷମାଙ୍କ ଶେଷ ଦର୍ଶନ ପାଇଁ ବିଜେପି ପାର୍ଟି ଅଫିସରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଥିଲା। ଦଳମତ ନିର୍ବିଶେଷରେ ସଭିଏଁ ତାଙ୍କ ଦର୍ଶନ କରିଥିଲେ। ନିଜର ଅତି ପ୍ରିୟ ଲୋକର ଶେଷ ଦର୍ଶନ ପାଇଁ ଲାଗିଥିଲା ଅନେକ ଭିଡ଼। ସଭିଏଁ ସୁଷମାଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଛନ୍ତି।
ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 35 basis ପଏଣ୍ଟରୁ 5.40%କୁ ହ୍ରାସ କରିଛି। ଏହା ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ଚତୁର୍ଥ ଥର ଲାଗି ସିଧାସଳଖ ମୂଲ୍ୟ ହ୍ରାସ ଏବଂ ଏଥିଯୋଗୁଁ ପ୍ରମୁଖ ଋଣ ମୂଲ୍ୟରେ 110 ବେସିସ୍ ପଏଣ୍ଟ ବା 1.1% ହ୍ରାସ ଘଟିବ।
ଏବେ ରେପୋ ରେଟ୍ 5.15%ରେ ରହିଛି। ରେପୋ ରେଟ୍ରେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କୁ ଋଣ ଦେଇଥାଏ। ରିଭର୍ସ ରେପୋ ରେଟ୍ରେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକରୁ ଋଣ ଆଣିଥାଏ। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କଲେ ବ୍ୟାଙ୍କ ସମୂହ ଏହାର ଲାଭ ଗ୍ରାହକଙ୍କୁ ଦିଅନ୍ତି।
ଏଥିଯୋଗୁଁ ଗୃହ, ମୋଟର ଗାଡ଼ି, ବ୍ୟକ୍ତିଗତ କିମ୍ବା ଅନ୍ୟ ଋଣ ପାଇଁ କମ୍ ଇଏମ୍ଆଇ ପଡ଼ିଥାଏ। 2008 ମସିହାରେ ବିଶ୍ୱ ଆର୍ଥିକ ସଙ୍କଟ ପରେ ରିଜର୍ଭ ବ୍ୟାଙ୍କ କ୍ରମାଗତ ଅନେକ ଥର ରେପୋ ରେଟ୍ ହ୍ରାସ କରିଛି।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକ ଥାନା ବାହାରେ ଗୋଟିଏ କାର ବୋମା ବିସ୍ଫୋରଣ, 18 ମୃତ, ଶତାଧିକ ବ୍ୟକ୍ତି ଆହତ। ବିସ୍ଫୋରଣ ପରେ ଧୂସର ଧୂଆଁର ବୌଦ୍ଧ ଆକାଶକୁ ଉଠିଥିଲା। ଷ୍ଟେସନ ବାହାରେ ଥିବା ଚେକ୍ ପଏଣ୍ଟରେ ଗାଡ଼ିଟି ଅଟକିଯିବା ବେଳେ ବୋମାଟି ଫୁଟିଥିବା କଥା ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ମୁଖପାତ୍ର ନସରତ ରହିମ କହିଛନ୍ତି।
ଏଥିଯୋଗୁଁ ବହୁ ସଂଖ୍ୟକ ସୈନିକ ଏବଂ ପୁଲିସ ମୃତାହତ ହୋଇଥିବା କଥା ତାଲିବାନ କହିଛି। ଆହତ ହୋଇଥିବା ଅନ୍ୟୁନ 95 ଜଣ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ନିଆଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସାଧାରଣ ନାଗରିକ, ମହିଳା ଏବଂ ଶିଶୁ।
ସହରର ପଶ୍ଚିମରେ ହୋଇଥିବା ଏହି ବିସ୍ଫୋରଣ ପାଇଁ ତାଲିବାନ ନିଜକୁ ଦାୟୀ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ତାଲିବାନ କହିଛି କି ସେମାନଙ୍କର ଜଣେ ଆତ୍ମଘାତୀ ବୋମା ବିସ୍ଫୋରକ ଗୋଟିଏ ରିକ୍ରୁଟମେଣ୍ଟ ସେଣ୍ଟରକୁ ଆକ୍ରମଣ କରିଛି।
ମଙ୍ଗଳବାର ଉତ୍କ୍ଷେପିତ ହୋଇଛି ଟାକ୍ଟିକାଲ ଗାଇଡେଡ୍ ମିସାଇଲ୍। ଏସବୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦକ୍ଷିଣ କୋରିଆର ମିଳିତ ସମରାଭ୍ୟାସ ପ୍ରତି ଚେତାବନୀ ବୋଲି ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି।
କିମ୍ କହିଛନ୍ତି ଯେ ସଦ୍ୟତମ ପରୀକ୍ଷା ହେଉଛି ସମ୍ପ୍ରତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦକ୍ଷିଣ କୋରିଆ କର୍ତ୍ତୃପକ୍ଷ ଚଳାଇଥିବା ମିଳିତ ସାମରିକ ଅଭ୍ୟାସ ପ୍ରତି ଉପଯୁକ୍ତ ଚେତାବନୀ। ଉତ୍କ୍ଷେପଣ ଦ୍ୱାରା ଏହାର ବିଶ୍ୱସନୀୟତା, ନିରାପତ୍ତା ଏବଂ ବାସ୍ତବ ଯୁଦ୍ଧ ସାମର୍ଥ୍ୟ ଯାଞ୍ଚ କରାଯାଇଥିଲା ବୋଲି କହିଛନ୍ତି କେସିଏନ୍।
ଏହି ନୂତନ ପ୍ରକାରର ଟାକ୍ଟିକାଲ ଗାଇଡେଡ୍ କ୍ଷେପଣାସ୍ତ୍ର ଉତ୍ତର କୋରିଆର ପଶ୍ଚିମାଞ୍ଚଳରୁ ଉତ୍କ୍ଷେପିତ ହୋଇଥିଲା। ଏହା ରାଜଧାନୀ ଅଞ୍ଚଳ ଏବଂ କେନ୍ଦ୍ରୀୟ ଭୂମଧ୍ୟ ଅଞ୍ଚଳ ବାଟେ ଯାଇଥିଲା। ଉପଦ୍ୱୀପ ଉପର ଦେଇ ଉଡ଼ି ତାର ଲକ୍ଷ୍ୟସ୍ଥଳ ଦେଶର ପୂର୍ବତଟ ଅନ୍ତର୍ଗତ ଅଭ୍ୟନ୍ତର ସମୁଦ୍ରରେ ଥିବା ଗୋଟିଏ ଅତି କ୍ଷୁଦ୍ର ଦ୍ୱୀପରେ ପଡ଼ିଥିଲା।
ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ମିଳିଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଞ୍ଜୁରୀ। ଲୋକସଭା ଓ ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। ଦୁଇ ସଦନରେ ବିଲ୍ ପାସ୍ ହେବା ପରେ ରାଷ୍ଟ୍ରପତି ଏହି ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଫଳରେ ଜାମ୍ମୁ କାଶ୍ମୀର ଏବେ ରାଜ୍ୟର ମାନ୍ୟତା ହରାଇଛି।
ସେହିପରି ଜାମ୍ମୁ କାଶ୍ମୀରଠାରୁ ଅଲଗା ହୋଇଛି ଲଦାଖ। ଏହି ବିଲ୍ ପାସ୍ ହେବା ବେଳେ ଉଭୟ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। କିଛି ବିରୋଧୀ ଏହି ବିଲ୍କୁ ବିରୋଧ କରୁଥିଲେ ବି ଉଭୟ ଗୃହରେ ବିଲ୍ ସୁରୁଖୁରୁରେ ପାସ୍ ହୋଇଥିଲା। ଏହି ବିଲ୍ ପାସ୍ ହେବା ପରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି।
ଶେଷ ହୋଇଛି ମୋଦି ସରକାରଙ୍କ ବଜେଟ୍ ଅଧିବେଶନ। ଆଜି ଶେଷ ହେବାକୁ ଥିବାବେଳେ ମଙ୍ଗଳବାର ଅଧିବେଶନକୁ ଶେଷ କରିଦିଆଯାଇଛି। ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଜୁନ୍ 17ରୁ ଅଧିବେଶନ ଆରମ୍ଭ ହୋଇଥିଲା, ପରେ ଅଧିକ 10 ଦିନ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଥିଲା। ଚଳିତ ଅଧିବେଶନ ସବୁଠାରୁ ସଫଳ ଅଧିବେଶନ ଥିଲା ବୋଲି କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅଧିବେଶନରେ ମୋଟ 37ଟି ବୈଠକ ହୋଇଥିଲା।
1000ରୁ ଉର୍ଦ୍ଧ୍ୱ ପ୍ରସଙ୍ଗରେ ଶୂନ୍ୟକାଳରେ ଆଲୋଚନା ହୋଇଥିଲା। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍, ଟ୍ରିପଲ ତଲାକ ବିଲ୍, ସୂଚନା ଅଧିକାର ସଂଶୋଧନ ବିଲ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହୋଇଥିଲା।
3 ମ୍ୟାଚ୍ ବିଶିଷ୍ଟ ୱେଷ୍ଟଇଣ୍ଡିଜ୍ ଭାରତ ଟି-20 ଶୃଙ୍ଖଳାକୁ ପୋଛିନେଲା ଭାରତ। ଗତକାଲି ଆମେରିକାର ଗୟାନାରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ମ୍ୟାଚ୍କୁ 7 ୱିକେଟ୍ରେ ବିଜୟ ହୋଇଛି ବିରାଟ ବାହିନୀ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।